Hello guys, welcome back to the episode. ଶୁଭ ସକାଳ। ଆଜି ସକାଳୁ ସକାଳୁ ଜଷ୍ଟ ଏବେ ଗାଧେଇକି ଆସିଲି ତ ଗୋଟେ ଖରାପ ନ୍ୟୁଜ୍ ଶୁଣିବାକୁ ମିଳିଲା। ମୋ ଜେଜେମାଙ୍କ ଗୋଟେ ଭାଇ, ମାନେ ଧରମ ଭାଇ ବନେଇଥିଲେ, ମାରୱାଡ଼ି ଲୋକ। ଏଇଟା ହେଲା ତାଙ୍କ ଘର। ଏଇ ଘରଟା ଜଣେ ବିହାରୀଙ୍କୁ ସେ ଭଡ଼ା ଦେଇ ଦେଇକି ସେ କ୍ୱାର୍ଟର ଲିଜ୍ ନେଇକି ସେପଟେ 20 ନମ୍ବର ଡି ବ୍ଲକରେ ସେଠି ସେ ରହୁଛନ୍ତି। ତ ତାଙ୍କ ସେ ବି ବହୁତ ମାନେ ଦିନ ହେଇଗଲା, ପାଖାପାଖି ଦେଢ଼ ବର୍ଷ ପାଖାପାଖି ପାରାଲାଇସିସ୍ ହେଇକି ପଡ଼ିଯାଇଥିଲେ। ସେ ମାନେ ବେଡ଼୍ ହିଁ ଥିଲେ, ଉଠି ପାରୁନଥିଲେ। ତ କାଲି ସଡ଼ନ୍ କ'ଣ ହେଇଛି, ଅଚାନକ ମାନେ ସକାଳୁ ସକାଳୁ ଆଜି, କାଲି ରାତିରୁ ହିଁ ଟିକେ ନିଶ୍ୱାସ ନେବାରେ ଅସୁବିଧା ହେଲା ତାଙ୍କୁ। ଆଉ ଆଜି ସକାଳୁ ସକାଳୁ ଡେଥ୍ କରିଗଲେ। ଜେଜେମା ମାନେ ବହୁତ କାନ୍ଦୁଥିଲେ, ଯେହେତୁ ଭାଇ ମାନେ ରାକ୍ଷୀ ବାନ୍ଧୁଥିଲେ, ତ ସେଥିପାଇଁ ଯାଇକି ଜେଜେମାଙ୍କୁ ଛାଡ଼ିକି ଆସିଲି। ତ ଏବେ ଭାବିଲି ଏଇଟା ଜଣେଇଦେବି କହିକି। ଏବେ ଆଜି ତ ବଡ଼ି ନେଇକି ଯିବେନି ବେଦବ୍ୟାସ, ବଡ଼ି କାଲି ନେଇକି ଯିବେ। ତ ତାଙ୍କ ଝିଅମାନେ ବି କେହି ଆସିନାହାନ୍ତି, ସେମାନେ ଭୁବନେଶ୍ୱରରୁ ଆସିଛନ୍ତି ଆଉ ଜଣେ ତାମିଲନାଡ଼ୁରୁ ଆସୁଛନ୍ତି। ତ ସେଇଥିପାଇଁ ଆଗ ଡିସାଇଡ଼୍ କଲେ କି କାଲି ନେଇକି ଯିବୁ। ଗାଁରୁ ତାଙ୍କର ବହୁତ ଲୋକ ଆସିବାର ଅଛି। ଆଉ ସେ ମାନେ ମୋ ଜେଜେବାପା ଲାଗିବେ କହିଲେ ଚଳେ। ତାଙ୍କର ମାନେ ରିଲେଟିଭ୍ ବହୁତ ଥିଲେ ଆଉ ବହୁତ ଭଲ ଲୋକ ଥିଲେ ସେ। ସେଇଥିପାଇଁ ସେମାନେ କହିଲେ, ନା, ଯଦି ଆମେ ଏବେ ନେଇକି ପଳେଇଯିବୁ ତ ଯେଉଁ ଲୋକମାନେ ଗାଁକୁ ଆସୁଛନ୍ତି ସେମାନେ ଖରାପ ଭାବିବେ, ଆମ ପାଇଁ ଟିକେ ଅପେକ୍ଷା କଲେନି। ସେଇଥିପାଇଁ ସେମାନେ ଡିସିସନ୍ ନେଲେ କି ଆଇଜିଏଚ୍ରେ ସେମାନେ ମର୍ଗ ହାଉସ୍ରେ ରଖିଦେଇଛନ୍ତି। ଆଉ ମର୍ଗ ହାଉସ୍ରେ ନ ରଖିଥିଲେ ଗୋଟେ ଅସୁବିଧା ହେଇଥାନ୍ତା। ଡକ୍ଟର ଗୋଟେ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ବେଦବ୍ୟାସରେ ଦେଖିବାକୁ ପଡ଼େ କି ହଁ, ଡକ୍ଟର ଆପ୍ରୁଭ୍ କରିଛି କି ଏ ମଣିଷ ଡେଥ୍ ହେଇଯାଇଛି। ତ ମେଡ଼ିକାଲ ଚେକଅପ୍ଟା ସେଇଟା ଦେଖେଇଲେ ହିଁ ସେମାନେ ସେଇଠି ବଡ଼ିକୁ ଜଳେଇବା ପାଇଁ ଦିଅନ୍ତି। ସୋ ହେ ଗାଇସ୍, ମୁଁ ଏବେ ଜଷ୍ଟ କାମରୁ ଆସିଲି ଆଉ ମୋ ପବଜି ସ୍କ୍ୱାଡ଼ ଏଇଠି ବସିଛନ୍ତି। ଗୋଟେ ପ୍ଲେୟର ସର୍ଟ ଅଛି, ସେ ବର୍ତ୍ତମାନ ଯାଇଛି ଘରକୁ ନାସ୍ତା କରିବା ପାଇଁ। ଏଇଟା ଦେଖିଥିବେ, ଏଇଟା କାହ୍ନା ମାମୁଁ, ବ୍ଲଗ୍ରେ ଦେଖିଥିବେ ୟାକୁ। ଆଉ ଇଏ ଆମର ନୂଆ ପିଲା, ଚେହେରା ଦେଖିବାକୁ ପାଉଥିବେ। ଦେଖ, ଇଏ ଲାଗିଛି, ଇଏ ଏବେ ନେଲା 5G, ହେଲାଣି 2-3 ମାସ। 5G ଫୋନ୍ରେ ବର୍ତ୍ତମାନ ଖେଳୁଛି। ଆଗରୁ ଯେଉଁ ଫୋନ୍ରେ ଖେଳୁଥିଲା ସେଇଟା ଫୋନ୍ ନୁହଁ, ସେଇଟା ଗୋଟେ ଡମି ମୋବାଇଲ କହିଲେ ଚଳେ। ମାନେ ଏମିତି ଲ୍ୟାଗ୍ ହେଉଥିଲା ସେ ମୋବାଇଲ, ଆପଣ ବିଶ୍ୱାସ ବି କରିପାରିବେ। ସେଇଥିରେ ସେ ଗେମ୍ ଖେଳିବା ଷ୍ଟାର୍ଟ କରିଛି ଆଉ ବର୍ତ୍ତମାନ ଏବେ 3.5 3ର କେଡ଼ି ରଖିପାରିଛି। ଆମ ଟୋଟାଲ୍ ସ୍କ୍ୱାଡ଼ ହିଁ 3.5 4 ଭିତରେ କେଡ଼ିର ମେଣ୍ଟେନ୍ କରିକି ଆମେ ଚଳଉଛୁ। ବର୍ତ୍ତମାନ ଆଉ ଗୋଟେ ଇନଫର୍ମେସନ୍ ଦେଇଦେବାକୁ ଚାହିଁବି। ଯେଉଁ ଜେଜେମାଙ୍କର ଧରମ ଭାଇ ଆଜି ସକାଳେ ଯେଉଁ ଖରାପ ହେଇଯାଇଥିଲେ, ତ ତାଙ୍କର ସିଡ୍ୟୁଲ୍ ଥିଲା କାଲି ନେବା ପାଇଁ। ବର୍ତ୍ତମାନ ତାଙ୍କ ଝିଅ, ତାଙ୍କ ରିଲେଟିଭ୍, ତାଙ୍କ ଗାଁରୁ ସମସ୍ତେ ଆଜି ଆସିକି ପହଞ୍ଚି ସାରିଛନ୍ତି ସନ୍ଧ୍ୟାବେଳେ। କିଛିଟା ଫ୍ଲାଇଟ୍ରେ ପଳେଇ ଆସିଲେ, କିଛିଟା ଟ୍ରେନ୍ରେ ପଳେଇ ଆସିଲେ, କିଛିଟା ବାଇ ରୋଡ଼ ପଳେଇ ଆସିଲେ। ତ ବର୍ତ୍ତମାନ ତାଙ୍କୁ ନେଇକି ଯିବେ, ଟାଇମ୍ 9ଟା କି 8:30 9ଟା ଭିତରେ ନେଇକି ଯିବେ କହିଛନ୍ତି, ଫୋନ୍ କରିଥିଲେ ତାଙ୍କ ପୁଅ। ତ ସେଇଟା ତ କେହି ତ ଆମେ ଯାଇପାରିବୁନି, ସେଇଟା ବହୁତ ଖରାପ ଲାଗୁଛି ନିଜକୁ, କାହିଁକିନା କାଲି ସକାଳେ ପୁଣି ଡ୍ୟୁଟି ଅଛି। ଆଉ ମୋ ଦେହ ବି ପ୍ରାୟ ଖରାପ ହେଇଯାଉଛି। ଯେବେଠୁ ମୁଁ ଭ୍ୟାକ୍ସିନ୍ ନେଇଛି ମୋ ଦେହ ଖରାପ ହେଉଥିଲା ଟୋଟାଲି। ଯେବେଠୁ ଭ୍ୟାକ୍ସିନ୍ ନେଇଛି ପ୍ରତି 2 ମାସରେ 3 ମାସରେ ଥରେ ମୋତେ ଜ୍ୱର ହେବାଟା ସୁନିଶ୍ଚିତ। ତ ଏବେ ଯଦି ମୁଁ ଯିବି ସେ ଜାଗାକୁ ତ ଗାଧୋଇବାକୁ ପଡ଼ିବ। ଗାଧେଇ ମାନେ 100% ମୋ ଦେହ ଖରାପ ହେବ। ଆଉ କାହିଁକି ଦିନଭର ମୁଁ ଏସି ପୁଣି ଖରା, ପୁଣି ଏସି ପୁଣି ଖରା, ଏଇଭଳିଆ ହେଇ ହେଇ ମୋ ଦେହ ପୁରା ମାନେ ୱିକ୍ ହେଇଯାଇଛି। ତ ସେଇଥିପାଇଁ ଏକ୍ସରସାଇଜ୍ କଣ୍ଟିନ୍ୟୁ କଲିଣି, ମାସେ ହେଲାଣି। ତ ଆପଣମାନେ ସେଇ ଜିନିଷଟା ମେଣ୍ଟେନ୍ କରନ୍ତୁ। ତ ବର୍ତ୍ତମାନ ଟିକେ ଘରକୁ ଯିବା। ମା କାହିଁକି ଡାକିଲାନି କିଏ ଜାଣେ। ଏଇ ସେ ପ୍ରାୟ ଟାଇମ୍ ଏମିତି ହେଉଛି, ଗେମ୍ ଷ୍ଟାର୍ଟ କରି ମାନେ କିଏ ନା କିଏ ମୋତେ ଡାକିବେ ଆଉ ହଇରାଣ କରିବେ, ଗେମ୍ ବି ଖେଳିବାକୁ ଦେବେନି। କାଁ ହେଲା? ତ ବର୍ତ୍ତମାନ ଗାଇସ୍, ଏଇଥିପାଇଁ ମୋତେ ଘରେ ଡାକିଥିଲେ। ମୋ ଘର ଲୋକ ସବୁ ଯାଉଛନ୍ତି ସେଇଠିକୁ, ତାଙ୍କ ପାଖକୁ, ମାନେ ଏବେ ନେଇକି ଯିବେ କହିକି। ତ ଜେଜେମା ବି କାନ୍ଦୁଛନ୍ତି, ଭଲ ଲାଗୁନି। ଆଉ ଜେଜେମା କହିଲେ, ନା, ମୋତେ ନେଇକି ଚାଲ, ଲାଷ୍ଟ ଟାଇମ୍ ପାଇଁ ଦେଖିବି ଭାଇକୁ। ଯେହେତୁ ଧରମ ଭାଇ ହଉ କି ଯାହା ହଉ, ଗୋଟେ ସ୍ନେହ, ଗୋଟେ ମମତା ଗୋଟେ ଲାଗି ରହିଛି ତାଙ୍କ ସହିତ। ତ ତାଙ୍କ ମନ ବି ମାନୁନି। ଜେଜେମା ବି ବୁଢ଼ୀ ହେଲେଣି, ହେଲେ ବି ଭାବ ମାନେ ଗୋଟେ ବନ୍ଧନ କେମିତି ମାନେ ଏଇ ସମୟରେ ବି ମାନେ ତାଙ୍କର ନିଜର ଏବେ ସିଚୁଏସନ୍ ଠିକ୍ ନାହିଁ। ଜେଜେମାଙ୍କର ବିପି ସୁଗର ବଢ଼ିକି ଅଛି। ପୁଣି ଆଖି ଅପରେସନ୍ 16 ତାରିଖ ଡକ୍ଟର ଆପଏଣ୍ଟମେଣ୍ଟ ଦେଇଛନ୍ତି 16 ତାରିଖର। 16 ତାରିଖ ଦିନ ଅପରେସନ୍ ହେବ, ତ 15 ତାରିଖରୁ ଆଡ଼ମିଟ୍ କରିବାର ଅଛି ଜେଜେମାଙ୍କୁ। ହେଲେ ବି ଯାଉଛନ୍ତି ଘର ଲୋକ, ବାପା, ମା, ଜେଜେମା ଆଉ ଭାଇ, ଚାରିଜଣ ଯାଉଛନ୍ତି। ଆଜି ଆଦିତ୍ୟକୁ ଆଣିଯିବା ଅଛି, ବିନାୟକକୁ ଆମର ଟ୍ୟୁସନ୍ ମୁଁ ହିଁ ଆଣିବାକୁ ଯିବି। କେ ଜାଣେ, ମ୍ୟାମ୍ ତ ମୋତେ ଏପର୍ଯ୍ୟନ୍ତ ଦେଖିନାହାନ୍ତି କେବେ ବି। କେ ଜାଣେ, ଦେଖିବା ଛାଡ଼ିବେ କି ନାହିଁ। ଯଦି ବିନାୟକ ସେଠି ଯଦି ମୋତେ ଚିହ୍ନିବ, କହିବ ଯଦି ହଁ ମୋ ସାନ ବାପା, ହେଲେ ବିନାୟକ ମୋ ସହିତ ଆସିବ, ନହେଲେ ନାହିଁ, ତା ବାପା ତାପରେ ନେଇକି ଆସିବ ପରେ। ଆଉ ଏବେ ଟୋଟାଲ୍ ଆମ ଗ୍ୟାଙ୍ଗ ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ୟାଙ୍ଗ ରେଡ଼ି। ସେ ବି ଷ୍ଟାର୍ଟ ଅନ୍ କରିଦେଲାଣି। ବାକି ରହିଲା ମୋର ଅନ୍ କରିବା। ମୁଁ ବି ଟିକେ ଅନ୍ କରିଦେବି, ଘର ଲୋକଙ୍କୁ ଟିକେ ପଠେଇଦିଏ, ଛୁଆକୁ ନେଇକି ପଳେଇ ଆସେ, ତାପରେ ମୁଁ ଗେମ୍ ଅନ୍ କରିଦେଉଛି। ଭାଇ, ପ୍ଲାନ୍ ଗୋଟେ ହେଇଗଲା, କ'ଣ ଏକ୍ସଟ୍ରା ଗୋଟେ କାମଟା ଥିଲା, ଜେଜେମାକୁ ନେଇକି ପୁଣି ଛାଡ଼ିବାକୁ ପଡ଼ିଲା ସେଇଠି ଭାଇଙ୍କ ଘରେ। ତ ଏବେ ଛାଡ଼ିକି ଏବେ ଯାଉଛି ବିନାୟକକୁ ଆଣିବା ପାଇଁ। ତ ସେ ଜାଗାର ଫୁଟେଜଟା ଆପଣ ଦେଖିନାହାନ୍ତି, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି। ମାନେ ଏସବୁ ସେ ଜିନିଷଟା ଦେଖିବା ବି କଥା ନୁହଁ। ମୁଁ ସେଇଟା ଜାଣିନି ଦେଖିବା କଥା କି ଦେଖିବା କଥା ନୁହଁ। ମୋତେ ଭଲ ଲାଗିଲାନି ଆକ୍ଚୁଆଲି ସେଇଟା ଦେଖିବା ପାଇଁ। କାହିଁକି ଦେଖ, ଆମ ଉପରେ ଯେଉଁଟା ବିତିଛି ସେଇଟା ଦୁଃଖ ତ ଲାଗୁଛି, ହେଲେ ଆପଣମାନେ ସେଇଟା ଏତେ ଫିଲ୍ ନ କରନ୍ତୁ। ଯେହେତୁ ମୁଁ ନେଇକି ଆସିଲି ଟ୍ୟୁସନ୍ରୁ, ଦେଖନ୍ତୁ, ଆଉ କହିଲା ଚକୋଲେଟ୍ ଖାଇବି। ମାନେ ତା'ର ରୁଟିନ୍ ଅଛି ଗୋଟେ, ସକାଳେ ସ୍କୁଲରୁ ଆସିବ ଚକୋଲେଟ୍ ଖାଇବ, ଆଉ ଟ୍ୟୁସନ୍ରୁ ଆସିବ ଚକୋଲେଟ୍ ଖାଇବ। ଏବେ ଏଇଟା କ'ଣ ବାଛିଲାଣି? ଏଇଟା ଜେଲିଟା କାଣା ଖାଇବ? ଆଉ ଆଉ କାଣା, ଆଉ କାଣା ଖାଇବ? ତ ଠିକ୍ ଅଛି ଗାଈ, ମୁଁ ଚକୋଲେଟ୍ ନେଇକି ପେମେଣ୍ଟ କରିଦିଏ ଦୋକାନରେ, ତାପରେ ବ୍ଲଗ୍ରେ କଣ୍ଟିନ୍ୟୁ ଆସୁଛି। ମୁଁ ଏବେ ଆସିଲି ଘରକୁ ପାଣି ନେଇକି। ଦେଖନ୍ତୁ ବିନାୟକ କ'ଣ କରୁଛି, ରୁଟି ବେଲୁଛି। କାଁ କରୁଛ? କାଁ କରବ ହେଟା? ହୁଁ, ଏ ମୋର କୁଲଫି ରାନୀ। ତାରପରେ ଏଟା କିଏ ଶିଖାଲା? ଏଟା କାଁ କରବ କରି କରି? ଏଟା କାଁ କରବ? ଟିଚର ଆଜି ହୋମୱାର୍କ ନେଇ ଦେଇ? ହୋମୱାର୍କ ନେଇ ଦେଇ ଟିଚର? କାଁ ଯେ ସେଟା ଛାଡ଼ ଆର୍ ଯାଇକରି ହୋମୱାର୍କ କର। ବହୁତ କଥା କହୁଛ। ହୁଁ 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 ଏଟାକେ ଗୋଟେ କାମ କର, ସବୁ ଦେଇଦିଅ, ସବୁ ଆନିକର ଅଟା ଦେଇଦିଅ। ଏଇ ବେଲୁ ଆମକୁ ବେଲି କରି ଦେବା, ରୁଟି ବନେଇ କରି ଖାଇମା ଆମେ। ତ ଗାଇ, ଆଜି ବହୁତ ଦିନ ପରେ ମୋ ଭଉଣୀ ଗୋଟେ ମୋତେ ମେସେଜ୍ କରିଥିଲା। ତାକୁ ବାହା ହେବାର, ବିକାଶର ବିବାହ କେତେ ବର୍ଷ ହେଲାନ? 3 ବର୍ଷ ନା? ବିକାଶର 3 ବର୍ଷ ନା? ହୁଁ, 3 ବର୍ଷ ପାଖାପାଖି ହେଇଗଲା ସେ ଭଉଣୀର ମୋର ବାହାଘରର। ତ ଆମେ ଯାଇ ଆଟେଣ୍ଡ କରିପାରିଲୁନି। ସେମାନେ ସେମ୍ ଡେଟ୍ରେ ଆଉ ଜଣଙ୍କର ବି ବାହାଘର ଥିଲା ଆମ ଗାଁରେ, ତ ତାଙ୍କଟା ଯିବାଟା ବହୁତ ଜରୁରୀ ଥିଲା। ହେଲେ ବି ଆମେ ଯାଇକି ତାଙ୍କ ଘରୁ ଦେଖା କରିକି, ଭଉଣୀ ସହିତ ଦେଖା କରିକି ଆମେ ପୁଣି ସେପଟକୁ ଆଉ ଗୋଟେ ଆମ ନିଜ ଗାଁକୁ ଯେଉଁଟା, ସେଇଠିକୁ ଆମେ ଯାଇଥିଲୁ। ମୋ ଭଉଣୀ ଯେଉଁଠି ବାହା ହେଲା ସେଇଟା ହେଲା ମୋ ମାମୁଁଙ୍କର ଝିଅ, ମୋ ନିଜ ମାମୁଁଙ୍କର ଝିଅ। ତ ମା ବି ଯାଇଥିଲା ସାଙ୍ଗରେ, ସେଇଟା ମାଆର ଗାଁ। ଦେଖା କରିକି ଆମେ ପୁଣି ଆମ ଗାଁକୁ ଗଲୁ। ସେ ଭଉଣୀ ଆଜି ମୋତେ ମେସେଜ୍ କରିଥିଲା, ଦେଖିଲା ମୁଁ ଫେସବୁକ୍ରେ ବି ପୋଷ୍ଟ କରୁଛି ନା, ତ ଫେସବୁକ୍ରୁ ବି ସେ ଦେଖିକି, ସେ ଫେସବୁକ୍ରେ ସେ ପ୍ରାୟ ଆକ୍ଟିଭ୍ ରହୁଛି। ମୋ ଜିଜୁଙ୍କ ସହିତ ବଢ଼ିଆ ରିଲ୍ସ ବି ପୋଷ୍ଟ କରୁଛି ସେ, ମାନେ କି ବେଶ ଭଲ ଲାଗିଲା ବହୁତ ଦିନ ପରେ। କାହିଁକି ମୋର କିଛିଟା ଭଉଣୀ ଅଛନ୍ତି, ମାନେ କହିବାକୁ କହିବିନି ମାନେ କିଏ କିଏ ସେମାନେ, ସେମାନେ ଜାଣିଯିବେ ଯଦି ମୋ ଭିଡ଼ିଓ ଯଦି ଦେଖୁଥିବେ କି କେବେ ବି ଯଦି ଫ୍ୟୁଚର୍ରେ ଯଦି ଦେଖିବେ ବି, ସେମାନେ ଜାଣିଯିବେ ନିଜେ। ମୋ ମାମୁଁଙ୍କ ଝିଅ ଛଡ଼ା ମୋତେ କେହି ବି ଗୋଟେ ମେସେଜ୍ କରି ଗୋଟେ କଲ୍ଟେ ବି କରିନାହାନ୍ତି। ଯେହେତୁ ମୁଁ ଏଇ ୟୁଟ୍ୟୁବ୍ର ଏଇ ପ୍ଲାଟଫର୍ମ, ଏଇ କ୍ୟାରିୟରକୁ ଯେପର୍ଯ୍ୟନ୍ତ ଷ୍ଟାର୍ଟ, ଯେବେଠୁ ଷ୍ଟାର୍ଟ କରିଛି ସେ ପର୍ଯ୍ୟନ୍ତ କି ଆଗରୁ ବି ସେମାନେ କେବେ ବି ଆମକୁ ଏବେ କଲ୍ କି SMS କରିନାହାନ୍ତି।
ଦେଖ ଫ୍ରେଣ୍ଡ, ବିନାୟକ କ'ଣ କରେ, କାଣା ବନେଇ ହେଇଛ ଏଇଟା? କାଣା ବନେଇ ହେଇଛ?
10 ବଜେ ଗଲେ, କେତେ ବଜେ ଆଇବେ?
10 ବଜେ ଗଲେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଜେଜେମା ମା ମାନେ ଆସି ସାରିଲେଣି, ବଡ଼ିକୁ ନେଇଗଲେଣି। ଟାଇମ୍ ହେଲାଣି, ଟାଇମ୍ କେତେ ହେଲାଣି ଦେଖ ତ, 10ଟା ବାଜିଲାଣି ନା? ହଁ, 10ଟା ପାଖାପାଖି ହେଲାଣି। ଏବେ ଜଷ୍ଟ ଆସିଲେ। ଏତେ ରାତିରେ ନେଇକି ଯାଇଛନ୍ତି, କ'ଣ କରିବେ, କେମିତି କରିବେ, ସେଇଠି କାଠ ବୋହିବାକୁ ପଡ଼ିବ। ଆସୁ ଆସୁ ତାଙ୍କର 12ଟା 1 ହେଇଯିବ। ବିନାୟକ, କାଁ କରୁଛ? କାଣା ବନଉଛ? କାଣା ବନଉଛ? ଅଟା। ହୁଁ।
ଗାଇସ୍, ଏବେ ଜଷ୍ଟ ମୁଁ ଖାଇକି ଶୋଇବା ପାଇଁ ଆସିଲି। ଆଜିର ବ୍ଲଗ୍ଟା ତ ମନ ଦୁଃଖରେ ହେଇ ପଳେଇଗଲା, ମନ ଖଟା ହେଇଯାଇଛି ପୁରା। ତ ଆଜି ଆଉ ବେଶୀ କିଛି କହିବିନି, ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।